କ୍ଲାସ୍। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ରୋମୀୟ ପୁସ୍ତକ 15 ଅଧ୍ୟାୟ 14 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଦୟାର କର୍ତ୍ତବ୍ୟ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଏଠାରେ ଏପରି ଲେଖା ଅଛି, ଆଉ ହେ ମୋର ଭାଇମାନେ, ତୁମ୍ଭେମାନେ ଯେ ଆପେ ଆପେ ମଙ୍ଗଳ ଭାବରେ ଓ ସମସ୍ତ ଜ୍ଞାନରେ ପରିପୂର୍ଣ୍ଣ, ପୁଣି ପରସ୍ପରକୁ ଚେତନା ଦେବା ନିମନ୍ତେ ମଧ୍ୟ ସକ୍ଷମ, ଏହା ମୁଁ ନିଜେ ସୁଦ୍ଧା ତୁମ୍ଭମାନଙ୍କ ବିଷୟରେ ନିଶ୍ଚୟ ବୋଧ କରୁଅଛି। ତଥାପି ମୋତେ ଈଶ୍ୱରଙ୍କ କର୍ତ୍ତୃକ ଦତ୍ତ ଅନୁଗ୍ରହ ହେତୁ ମୁଁ ତୁମ୍ଭମାନଙ୍କୁ ପୁନର୍ବାର ସ୍ମରଣ କରାଇବା ନିମନ୍ତେ କେବଳ ପରିମାଣରେ ଅଧିକ ସାହସ ସହିତ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି। କାରଣ ବିଜାତିମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ନୈବେଦ୍ୟ ସ୍ୱରୂପେ ସୁଗ୍ରାହ୍ୟ ହୁଅନ୍ତି, ଏଥି ନିମନ୍ତେ ସେମାନଙ୍କ ନିକଟରେ ଖ୍ରୀଷ୍ଟ ଯୀଶୁଙ୍କ ସେବକ ହୋଇ ଈଶ୍ୱରଙ୍କ ସୁସମାଚାରର ଯାଜକତ୍ୱ କରିବା ପାଇଁ ମୋତେ ସେହି ଅନୁଗ୍ରହ ଦତ୍ତ ହୋଇଅଛି। ଏଣୁ ଈଶ୍ୱରଙ୍କ ସେବା ବିଷୟରେ ମୋହର ଖ୍ରୀଷ୍ଟ ଯୀଶୁଙ୍କଠାରେ ଦର୍ପ କରିବାର ଅଛି। କାରଣ ବିଜାତିମାନଙ୍କୁ ଆଜ୍ଞାବହ କରିବା ନିମନ୍ତେ ଖ୍ରୀଷ୍ଟ ମୋ ଦ୍ୱାରା ବାକ୍ୟରେ ଓ କର୍ମରେ, ଅର୍ଥାତ୍ ନାନା ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମରେ, ପବିତ୍ର ଆତ୍ମାଙ୍କ ଶକ୍ତିରେ ଯାହା ଯାହା ସାଧନ କରିନାହାନ୍ତି, ଏପରି କୌଣସି ବିଷୟ କହିବାକୁ ମୁଁ ସାହସ କରିବି ନାହିଁ। ଏହି ପ୍ରକାରେ ଯିରୂଶାଲମ ଠାରୁ ଇଲ୍ଲୁରିକ ପର୍ଯ୍ୟନ୍ତ ଚତୁର୍ଦିଗରେ ମୁଁ ଖ୍ରୀଷ୍ଟଙ୍କ ସୁସମାଚାର ସମ୍ପୂର୍ଣ୍ଣ ରୂପେ ପ୍ରଚାର କରିଅଛି। ହଁ, ଯେପରି ମୁଁ ଅନ୍ୟ ଲୋକର ମୂଳଦୁଆ ଉପରେ ନ ଗଢ଼େ, ଏଥି ନିମନ୍ତେ ଯେଉଁ ସ୍ଥାନରେ ଖ୍ରୀଷ୍ଟଙ୍କ ନାମ ଉଚ୍ଚାରିତ ହୋଇନାହିଁ, ଏପରି ସ୍ଥାନରେ ସୁସମାଚାର ପ୍ରଚାର କରିବା ପାଇଁ ମୁଁ ଲକ୍ଷ୍ୟ କରି ଆସିଅଛି। ଯେପରି ଲେଖା ଅଛି, ଯେଉଁମାନେ ତାହାଙ୍କ ସମ୍ବାଦ ପାଇନାହାନ୍ତି ସେମାନେ ଦେଖିବେ, ଆଉ ଯେଉଁମାନେ ଶୁଣି ନାହାନ୍ତି ସେମାନେ ବୁଝିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାଉଲଙ୍କର ରୋମୀୟ ମଣ୍ଡଳୀକୁ ପତ୍ର ଲେଖିବାର ମୂଳ ଉଦ୍ଦେଶ୍ୟ ସେଠାକାର ବିଶ୍ୱାସୀମାନଙ୍କୁ ସେ ପୁଣି ଥରେ ମନେ ପକାଇ ଦେବା ପାଇଁ ଚାହୁଁଥିଲେ ଯେ ସୁସମାଚାର କଣ ଏବଂ ସୁସମାଚାର ଅନୁଯାୟୀ କିପରି ଜୀବନ କାଟିବେ। ପାଉଲଙ୍କର ଏହି ପତ୍ର ଲେଖିବାର ଅଧିକାର ଈଶ୍ୱର ତାଙ୍କୁ ଅନୁଗ୍ରହ କରି ଦାନ କରିଥିଲେ। ଏହି ଅଧିକାରକୁ ସେ ଏକ ଯାଜକର କର୍ତ୍ତବ୍ୟ ଭାବରେ ସୁସମାଚାର କାର୍ଯ୍ୟକୁ ଈଶ୍ୱରଙ୍କ ନିମନ୍ତେ ଭେଟି ରୂପେ ଉପସ୍ଥାପନ କରୁଥିଲେ। ଯେଉଁ ସ୍ଥାନମାନଙ୍କରେ ସୁସମାଚାର ପହଞ୍ଚି ନଥିଲା, ପାଉଲ ସେହି ଅଞ୍ଚଳକୁ ଯାଇ ସୁସମାଚାର ଘୋଷଣା କରୁଥିଲେ। ପାଉଲ ପ୍ରଥମ ମିଶନାରୀ ଭାବେ ଯାତ୍ରା କରୁଥିଲେ, ଯେପରି ଯିଶାଇୟ ଭାବବାଣୀ ଅନୁସାରେ ଯିଶାଇୟ ପୁସ୍ତକ 52 ଅଧ୍ୟାୟ 15 ପଦରେ ଉଲ୍ଲେଖ ଅଛି, ଯାହାଫଳରେ ସେ ପୂର୍ବାଞ୍ଚଳର ସମସ୍ତ ଜାଗାରେ ସୁସମାଚାର ଘୋଷଣା କଲେ। ଭୂମଧ୍ୟ ସାଗର ପୂର୍ବଠାରୁ ଯିରୂଶାଲମ ପର୍ଯ୍ୟନ୍ତ ସେ ଘୋଷଣା କଲେ ଏବଂ ଯିରୂଶାଲମର ଇଲ୍ଲୁରିକମ ପର୍ଯ୍ୟନ୍ତ ଘୋଷଣା କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଧ୍ୟାନରେ ପ୍ରଭୁ ଆମମାନଙ୍କୁ କଣ ଶିଖାନ୍ତି ତାହା ଶିଖିବା ନିମନ୍ତେ ଚେଷ୍ଟା କରୁ। ଆମ୍ଭେମାନେ ନିଶ୍ଚିତ ଭାବେ ଶିକ୍ଷା ଲାଭ କରିବା ଯେଉଁ ବିଷୟ ଗୁଡ଼ିକ ଜାଣିଅଛୁ। ପାଉଲ ପୁନର୍ବାର ପତ୍ର ଲେଖିଲେ ରୋମୀୟ ମଣ୍ଡଳୀକୁ, ଯାହା ପୁନର୍ବାର ସେମାନଙ୍କୁ ଶିକ୍ଷା ଦେବା ନିମନ୍ତେ, ଯେପରି ସେମାନେ ପୁଣି ଥରେ ସୁସମାଚାରକୁ ମନେ ପକାଇବେ। ସେହିପରି ଆମ୍ଭେମାନେ ସୁସମାଚାର ବିଷୟରେ ଅଧିକ ଜ୍ଞାନ ଅଛି ବୋଲି ଗର୍ବ ନ କରି ପ୍ରତିଦିନ ସୁସମାଚାରରୁ ନୂତନ ବିଷୟ ଗୁଡ଼ିକ ଶିକ୍ଷା ଲାଭ କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବା। ଈଶ୍ୱରଙ୍କ ସମ୍ମୁଖରେ ଆମ୍ଭମାନଙ୍କର କଣ ପରିଚୟ? କାରଣ ପାଉଲ ନିଜକୁ ଯୀଶୁଖ୍ରୀଷ୍ଟଙ୍କର ଦାସ ବୋଲି ଗଣନା କରିଅଛନ୍ତି, ଯେ କି ସାଧାରଣ ଲୋକମାନଙ୍କ ନିକଟକୁ ପ୍ରେରିତ ବୋଲି ଗଣନା କରନ୍ତି। କିପରି ଏବଂ କାହିଁକି ସୁସମାଚାର ଘୋଷଣା କରାଯିବ ତାର ବିଶ୍ଳେଷଣ କରିଥାନ୍ତେ। ମାତ୍ର ଆମ୍ଭେମାନେ ନିଜ ନିଜର ଆହ୍ୱାନକୁ ସ୍ମରଣ କରି ସେହି ଅନୁଯାୟୀ କର୍ତ୍ତବ୍ୟ କରିବା ଏବଂ ସେହି ଆହ୍ୱାନରେ ସ୍ଥିର ରହିବା। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ଧାର୍ମିକ ପିତା, ଆଜିର ବାକ୍ୟ ନିମନ୍ତେ ବିଶେଷ ବିଶେଷ ଧନ୍ୟବାଦ।
ପ୍ରିୟ ପ୍ରଭୁ, ଆପଣ ଯେ ଅନୁଗ୍ରହରେ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ପୁଣି ସେଇ ଆହ୍ୱାନର ଯୋଗ୍ୟ ଆଚରଣ କରି ସୁସମାଚାର ପ୍ରଚାରରେ ସିଦ୍ଧ ହୋଇ ଅନେକଙ୍କୁ ତୁମ ନିକଟକୁ ଆଣିବାରେ ସାହାଯ୍ୟ କରନ୍ତୁ। ଗୌରବ ଦେଇ ଯୀଶୁଙ୍କ ନାମରେ।